ଅରୁ ଜୀବନ ଲାଇଫଷ୍ଟାଇଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କର ଅରୁ। ଆପଣମାନେ ଦେଖୁଥିବେ ମୋର ଆଜି ଶାଢ଼ୀ ଗେଟଅପ୍, କୁଆଡ଼େ ଯାଉଛି ଆପଣମାନେ ନିହାତି ଭାବୁଥିବେ। ଆଉ ଦେଖନ୍ତୁ, ଇଏ ବି ଏବେ ରେଡ଼ି ହେଉଛନ୍ତି। ଆମେ ଏବେ ଯାଉଛୁ ଆମ ଗାଁକୁ ବୁଲିବା ପାଇଁ।
ଟିକେ ଚାଲନ୍ତୁ, ଏବେ ଦେଖେଇବି ଆପଣଙ୍କୁ ଆମ ଗାଁରେ କିଏ କିଏ ଅଛନ୍ତି, ଆମ ଘର କୋଉଠି। ଚାଲନ୍ତୁ, ଏବେ ଯିବା।
ଇଏ ଏବେ କିଛି କିଣାକିଣି କରିବା ପାଇଁ ଯାଇଛନ୍ତି ଦୋକାନକୁ। ଦେଖନ୍ତୁ। ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ଏଇଠି ବସିଛନ୍ତି ଆଉ ମା ଏବେ ଯାଇଛି ଜଳଖିଆ ଆଣିବା ପାଇଁ ତାଙ୍କ ପାଇଁ। ଥଣ୍ଡା ପିଇକି ଏବେ ଆମେ ବସିଛୁ। ଆମ ଗାଁ ରାସ୍ତା ଟିକେ ଭଲ ନଥିଲା ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଣ୍ଟ୍ରିଟା ଦେଖେଇ ପାରିଲିନି। ତ ମୁଁ ଏବେ ଘର ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ମୋ ଦାଦାଙ୍କ ପୁଅ। ଟିକେ ହାଇ କରିଦେଲୁ, ହାଇ କରିଦେ, ଏନ୍ତା ହାତରେ ହାଇ କରିଦେ। ବୁଚା ଯେମିତି ଦୁଷ୍ଟ, ଇଏ ବି ସେମିତି ଦୁଷ୍ଟ ହେଉଛି, କିନ୍ତୁ ଫୋନ୍ ଦେଖିଲା ବେଳକୁ ସାଇଲେଣ୍ଟ ପୁରା ହେଇଯାଉଛି। ତୋ ନାଁ କ'ଣ ଟିକେ କହିଦେଲୁ ପୁଅ? ତୋ ନାଁ କ'ଣ? ତୋ ନାଁ? ସେ ବି ଲାଜ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଘର କେଉଁଠି କେମିତି, ଆଉ ଆମ ଘର ନାଁ ତ ଆପଣମାନେ ଜାଣିଗଲେ। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଆମର। ଗାଁ ଘର ତ ଜାଣିଥିବେ କେମିତି କ'ଣ। ଏଇଟା ଆଉ ଗୋଟେ ରୁମ୍। ସେଇ ଘରେ ବସିକି ଖାଉଛନ୍ତି। ଏ ଗୋଟେ ଥଣ୍ଡା ଲାଗୁଛି। ଆମର ମୁଁ ବାହାରିକା ତିନି ଭାଇ ତ ସେଇଠି ଲାଷ୍ଟ ସାନ ମା ଘର, ଏଇଟା ମଝିଆ ମା ଘର ଏଇଠି, ଆଉ ଏଇଠି ଆମ ଘର। ସମସ୍ତେ ବସିକି କାମ କରୁଛନ୍ତି ଏଇଠି ବସିକି। ଏଇ ଘରଟାରେ ଆମର କେବଳ କାଠ ଜିନିଷ ସବୁ ଥୁଆ ହେଇଛି, କେବଳ କାଠ ଥୁଆ ହେଇଛି। ଅଁଳା ଗଛ ଏଇଠି ଆମର, ଆମ୍ବ ଗଛ ଆହୁରି ସିଆଡ଼େ ଆମର ଆମ୍ବ ତୋଟା ଅଛି। ଆଉ ଏପଟ ସେପଟ ସାଇଡ଼୍ରେ ଗୋଟେ ବଗିଚା ଆମର ଅଛି, ଛୋଟ ବଗିଚାଟେ। ଏଇଠି ଆମ୍ବ ଗଛ, ଶାଗୁଆନ ଗଛ ସବୁ ଲାଗିଛି। ଏଇଠି ମେନ୍ ରୋଡ଼ଟା ଏଇଠି। ଲେମ୍ବୁ ଗଛ ଏଇଠି ସବୁ ଯାହା ଟିକେ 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 କରି ଲାଗିଛି। ଏଇଠି ମାର ବସୁଛନ୍ତି। ଇଏ ହେଉଛି ମୋ ମା, ଆଉ ଏଇଟା ହେଉଛି ଆମ ଘର। ଏଇଠି ସିଏ ରହୁଛି, ଏଇଠି ଶୋଉଛି ସେ। ଏଇଠି ପିଆଜି ଆଣିଥିଲା ଖାଇବା ପାଇଁ, ଆମେ ଖାଇନୁ, ଏ ଅଳ୍ପ ଟିକେ ଖାଇଛୁ। ଜଣା ବସିକି ଦୁଃଖ ସୁଖ ହେଉଛନ୍ତି। ଆହୁରି ସମସ୍ତେ ଅଛନ୍ତି, ଚାଲ ଦେଖେଇଦେବି ଆପଣମାନଙ୍କୁ। ଏଇଠି ସାନ ମା ବସିଛି, ଆଉ ଇଏ ହେଉଛି ମଝିଆଣୀ ମା। ଆଉ ଏଇଠି ତ ମାଆକୁ ଦେଖେଇଦେଲି। ଇଏ ଖୁଡ଼ି, ସାନ ଖୁଡ଼ି।
ଏଠି ଆଉ ଜଣେ ମା ମୁହଁ ଲୁଚେଇକି ବସିଛନ୍ତି। ମା, ମୁହଁଟା ଦେଖଉନ। ସମସ୍ତେ ଏଇଠି ବସିକି କାମ କରୁଛନ୍ତି। ଆଉ ବଡ଼ ଖୁଡ଼ି ସିଆଡ଼େ ବାହାରେ ଅଛନ୍ତି। ଆମେ ତ ସେଇଠି ଯାଇଥିଲୁ ଏବେ ସମ୍ବଲପୁର, ସେମାନେ ସେଇଠି ଅଛନ୍ତି। ଦଦା ହେରିକା ଏବେ ଆସିଥିଲେ, ଯାଇଛନ୍ତି ହେରି। ଏଇଟା ହେଉଛି ଆମ ଘର। ଭଲ ଲାଗିଲା ଆସିକି? ଯେତେ ଯାହା ହେଲେ ନିଜ ଗାଁ, ନିଜ ଗାଁକୁ ଆସିକି ବହୁତ ଖୁସି ଲାଗୁଛି ମୋତେ। ଆଉ ବହୁତ ଭଲ ପାଗ ଦେଇଛି ବୋଲି ଭଲ ଲାଗୁଛି, ନହେଲେ ଯେଉଁ ଗରମରେ ଇଚ୍ଛା ନଥିଲା ଆସିବା ପାଇଁ। ପାଗ ଦେଲା ବୋଲି ଆମେ ଆସିଛୁ ଦୁଇ ଜଣଙ୍କ ସାଙ୍ଗ ହେଇକି। ବୋଉ ଆସିବାର ଥିଲା ତ ସିଏ ଆସିଲାନି, ଆମେ ଦୁଇ ଜଣଙ୍କ ଆସିଛୁ। ମା ଟିକେ ଦେହ ଖରାପ ଥିଲା, ସେଥିପାଇଁ ଟିକେ ଦେଖିକି ବାଜିକି ଯିବୁ। ଆଉ ଆପଣମାନେ ତ ଦେଖିଲେ ଆମ ଘରେ ଏତିକି ଲୋକ। ଦଦା ମାନେ ଦୁଇ ଜଣଙ୍କ ସେମାନେ ବାହାରେ ଅଛନ୍ତି। ମଝିଆ ଦଦା ତ ସିଏ କାଲି ଆସିଥିଲେ, ସେ ବି ପଳେଇଲେ। ଆଉ ବଡ଼ ଦଦା ତ ଝାରସୁଗୁଡ଼ାରେ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଇଥିଲୁ, ସିଆଡ଼େ ବୁଲାବୁଲି କରିକି ସେ ଆସିଥିଲୁ। ଏବେ ସେମାନେ ରଜକୁ ଆସିଥିଲେ। ମୁଁ ତ ରଜକୁ ମୋ ଦେହ ଖରାପ ଥିଲା ବୋଲି ସେତେ ମୁଁ ଆସିନଥିଲି କି ଦେଖେଇ ନଥିଲି ତାଙ୍କମାନଙ୍କୁ। ତ ଆଉ ଯେତେବେଳେ ସେମାନେ ଆସିବେ କି ମୁଁ ଯଦି ତାଙ୍କ ପାଖକୁ ଯିବି, ଆପଣମାନଙ୍କୁ ନିହାତି ଦେଖେଇବି। ସେମାନେ ବର୍ତ୍ତମାନ ଯେତିକି ଜଣ ଅଛନ୍ତି, ମୁଁ ତା ଆପଣମାନଙ୍କୁ ତାଙ୍କମାନଙ୍କ ସହ ପରିଚୟ କରିଦେଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗେ ଆପଣ ନିହାତି ଜଣେଇବେ। ଆମେ ଏବେ ବାହାରି ଯିବୁ, ବର୍ଷା ଆସିଲାଣି, ଆମେ ଘରକୁ ଯିବୁ ହେରି। ଚାଲନ୍ତୁ ଦେଖିବା ଆମେ ଆଉ କୁଆଡ଼େ କ'ଣ ଯାଉଛୁ କି କ'ଣ କରୁଛୁ। ଇଏ ବସିକି ପିଆଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୋ ମା ତ ଓମ୍ ଶାନ୍ତି ଭକ୍ତ, ସବୁଆଡ଼େ ଖାଲି ଓମ୍ ଶାନ୍ତି ମାରି ପକେଇଛି। ସେ ଏକା ଚଳୁଛି ତ ଏଠି, ସେଥିପାଇଁ। ଏମିତି ଆମ ଘର।
ଫାଇନାଲି ଆମେ ଏବେ ଘରକୁ ବାହାରିଲୁ।
ଝିଅ ଯିବା କଥା ଯା, ତୁ ତ ହେଇଠି ରହୁଛୁ ହେଇଠୁ।
ସେ ଭିତରେ ଭର୍ତ୍ତି।
ଆମେ ବାହାରିକି ପଳେଇ ଆସିଲୁ ଦୁଇ ଜଣ ଯାକ। ଦେଖିଲେ ତ ଆମେ ଗାଁରେ କେମିତି ମସ୍ତି କଲୁ। ଏଇ ଅଳ୍ପ ସମୟ ଆସିକି ଇଚ୍ଛା ନଥିଲା ଜମା ପାଇଁ ଯିବା ପାଇଁ, ତ କେହି ନାହାନ୍ତି ବୋଲି ଆମେ ରହିଲୁନୁ, ସେଥିପାଇଁ ପଳେଇ ଆସିଲୁ। ଆଉ ଯେବେ ଆସିବି ମୁଁ ଗୋଟେ ଦିନ ରହିବି ତାଙ୍କୁ କହିକି ଆସିଛି।